ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏଇ ନୂଆ ବ୍ଲଗ୍ କେଉଁଠୁ ଷ୍ଟାର୍ଟ ହେଉଛି ଦେଖିବା। ପୁଣି ସ୍କୁଲ ଯାଉନି, ତାକୁ ଧରିଛି ଥଣ୍ଡା। ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହଉ ହଉ ଆମର କୁନ୍ଦୁରି ଆଳୁ ଭଜା ହେବ। ଅଲରେଡ଼ି ମୁଁ ଭାତ, ଖଟା, ଏମିତି ଡାଲମା ବି ବସେଇଥିଲି, ଡାଲମା ସିଟି ମାରିଦେଇଛି। ବର୍ତ୍ତମାନ ଯାଉଛି ଭଜା ବସେଇବି। ତ ଭଜାଟା ଯଦି ବସଉଛି, ଟିକେ ସେୟାର କରିଦେବା। ଆମର କୁନ୍ଦୁରି ଆଳୁ କାଟି ନେଇଛି, ବର୍ତ୍ତମାନ ଭଜା ବନେଇବି। ବେସିକାଲି ମୁଁ ଏଇଟା ସୋରିଷ ତେଲ ଦେଇଦେଇଛି, ଗରମ ହେଇଗଲାଣି। ତ ଗୋଟେ ଲଙ୍କା ଦେଇଦିଏ, ସୋରିଷ, ଜିରା, ବାସ୍ ସବୁ ଫୁଟିଯାଉ ଟିକେ। ଫୁଟିଗଲା। ବର୍ତ୍ତମାନ ଏଇ ଆଳୁ ଆଉ କୁନ୍ଦୁରିକି ଦେଇଦେବା। ସବୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ, ବାସ୍ ଗୋଳେଇଦେବା। ମୋତେ ଏଇ ଭଜା ଟିକେ ପୋଡ଼ ପୋଡ଼ ପସନ୍ଦ, ସେଥିପାଇଁ ମୁଁ ବେଶୀ ଏମିତି ଜାକିକି ଭାଜେନି ତାକୁ, ଏମିତି ଖେଳେଇ ଖେଳେଇ ତାକୁ କ'ଣ କରେ, ଗୋଳେଇ ଦେଲି। ବର୍ତ୍ତମାନ କ'ଣ କରେ, ଏମିତି ଏମିତି ଖେଳେଇ ଦିଏ। ଏମିତି ଖେଳେଇ ଦେଇକି, ଖେଳେଇ ଦେଲା ପରେ ଏଇଟା ଘୋଡ଼େଇ ଦିଏ। ତ ପ୍ରତି 2-2 ମିନିଟ୍ରେ ଏମିତି ଚେକ୍ କରିନିଏ, ସେ ପୋଡ଼ ପୋଡ଼ ବି ହେଇଯାଏ, ସିଝିଯାଏ। ଆଉ ଯଦି ଏକାଥରେ ମୁଁ ତାକୁ ପୁରା ଦେଇଦେବି ନା, ସେ ପୁରା ଝାଳୁଆ ଝାଳୁଆ ହେଇକି ମେଞ୍ଚା ମେଞ୍ଚା ହେଇଯାଏ, ସେଟାକି ମୋତେ ଭଲ ଲାଗେନି। ତେଣୁକରି ମୁଁ ପ୍ରତି 2-2 ମିନିଟ୍ରେ ଚେକ୍ କରିନିଏ, ସେ ଭଜା ଭଲ ଭାବରେ ଡନ୍ ହେଇଯାଏ। 5 ମିନିଟ୍ ପରେ ଭଜା ମୁଁ ଆଉ ବେଶୀ ଘୋଡ଼େଇଲିନି, ଏମିତି ଖେଳେଇ ଖେଳେଇ ଭାଜିଛି। ଦେଖନ୍ତୁ, ଏତିକି ବାଟ ହେଇଗଲାଣି, ଆହୁରି ଟିକେ ପୋଡ଼ ପୋଡ଼ ହେଇଯିବ, ବାସ୍ ଡନ୍। ଏମିତି ଖେଳେଇ ଖେଳେଇ ଭାଜିଲେ ଭଜାଟା ଟେଷ୍ଟି ଥାଏ। ମୁଁ ଆଉ ଭଜାରେ କିଛି ଦିଏନି। ଆପଣଙ୍କୁ ଯଦି ପସନ୍ଦ, ଲଙ୍କା ଜିରା ଗୁଣ୍ଡ ଦିଅନ୍ତୁ, ଧନିଆ ପତ୍ର ଦିଅନ୍ତୁ, କିନ୍ତୁ ଆମର ଏମିତି ପ୍ଲେନ୍ ଭଜା ହୁଏ। ତ ଏଇଟା ଆଉ ଟିକେ ପୋଡ଼ ପୋଡ଼ ହେଇଗଲେ ମୋର ହେଇଗଲା ଭଜା। ଫାଇନାଲି କୁନ୍ଦୁରି ଆଳୁ ଭଜା ମୁଁ ଏମିତି ହିଁ ଭାଜେ। ଏଇଟା ଏବେ ହେଇଗଲା। ଦେଖନ୍ତୁ, କେତେ କଢ଼େଇ ଭର ଦେଖାଯାଉଥିଲା ନା, ଭାଜି ଭାଜି ଏତିକି ହେଇଗଲା। ଲାଗୁ 20-25 ମିନିଟ୍ ଲାଗୁ, କିନ୍ତୁ ମୁଁ ଭଲକି ଭଜାଟା ଭାଜେ, ତାର ଟେଷ୍ଟଟା ବହୁତ ଭଲ ଲାଗେ। ମୁଁ ଲିପୁନକୁ ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ଟିକେ ସୁଟିଂ ଫୁଟିଂ ବେଶୀ କରୁନି, କାରଣ ସେ ସ୍କୁଲ ବି ଯାଇନି, ଥଣ୍ଡାରୁ ତାକୁ ଭଲ ଲାଗୁନି। ଆଉ ଟିକେ ବଡ଼ି ବି ଟେମ୍ପରେଚର୍ ଲାଗୁଛି, କିନ୍ତୁ ଜ୍ୱର ନାହିଁ ଟେମ୍ପରେଚର୍ ମାପିଲା ପରେ। ଆଉ ସେଥିପାଇଁ ଟିକେ ସୁଟିଂ ଫୁଟିଂ ବେଶୀ କିଛି କରିପାରିନି ଆଜି। କ'ଣ ଆଉ ଆଗକୁ ସେୟାର ହେଉଛି, ଆପଣମାନେ ବିନା ସ୍କିପ୍ କରି ଦେଖନ୍ତୁ, ତ ଜାଣିପାରିବେ। ହଉଛି, ମୁଁ ଶୋଇଗଲି। ଆଉ ମୁଁ ଯାଉଛି ତାକୁ ଖାଇବାକୁ ଦେଇକି ଶୋଇଦେବି, କାରଣ ତାକୁ ଭଲ ଲାଗୁନି, ସେ ସେଥିପାଇଁ। ହଁ, ଆପଲ୍ ଆପଲ୍ କହିଦେଉଛି। ଆପଲ୍ ଶିଖିବେ ସମସ୍ତେ। ହଉ ଚାଲ, ଖାଇକି ଶୋଇବା, ତାପରେ ଯାହା ସେୟାର କରିବା। ତ ଲିପୁନକୁ ଟିକେ ଭଲ ଲାଗୁନି, ମୁଁ ଭାବୁଛି ଆପଣଙ୍କ ସହିତ ଗୋଟେ କିଛି ରେସିପି ହଉ କି କ'ଣ ହଉ ଗୋଟେ ସେୟାର କରିଦେବି। ତ ଚାଲନ୍ତୁ, କ'ଣ ଦେଖିବା ସେୟାର ହେଉଛି ଆପଣଙ୍କ ସହିତ। ସୋ ମୁଁ କହୁଥିଲି ରେସିପି ସେୟାର କରିବି ବୋଲି, କିନ୍ତୁ ଲିପୁନ ଯେହେତୁ ଅସୁସ୍ଥ, ମୁଁ ଆଉ କରିପାରିଲିନି। ତ ମୁଁ ଆଉ କିଛି ସୁଟିଂ କରି ରଖିଛି, ଯେଉଁଟାକି ଆମର ଡେଲି ଆମେ ସେଇଟା ହଇରାଣ ହେଉଛନ୍ତି, ଯେଉଁଟାକି ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ଆମର ଡେଲି ଲାଇଫ୍ରେ ସେଗୁଡ଼ା ଦରକାର। ବେସିକାଲି ଯେଉଁମାନେ ବେଶୀ କିଚେନ୍ରେ ହଇରାଣ ହୁଅନ୍ତି, ମୁଁ ତ କିଚେନ୍ରେ ବହୁତ କିଛି ପ୍ରୋବ୍ଲେମ୍ର ଫେସ୍ କରିଛି। ତ ସେ ପ୍ରୋବ୍ଲେମ୍ କାହା ସହିତ ନ ହେଉ, ସେଇଥିପାଇଁ ମୁଁ ଯାହା ଯେତିକି ଏକ୍ସପିରିଏନ୍ସ ଆସୁଛି, ଆଇଡ଼ିଆ ଆସୁଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ସେମିତି କିଛି ଆଇଡ଼ିଆ ଆପଣଙ୍କ ସହିତ ସେୟାର କରୁଛି, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିବା କ'ଣ ସେସବୁ ଆଇଡ଼ିଆ। ପ୍ରାୟତଃ ଆମେ ବାସନ ମାସନ ମାଜି ସାରିଲା ପରେ ବେସିନ୍ର ଅବସ୍ଥା ଏଇଭଳିଆ ହେଇଯାଏ। ଡେଲି ମାଜିଲେ ବି ସେ ଟିକେ ଟିକେ ତେଲ ଚିକଟା ଏମିତି ରହିଯାଏ। ତ ତାକୁ ଆମେ ଯଦି ବହୁତ ତରତରରେ ସଫା କରିବାକୁ ଚାହିଁବା, ସେ ଛାଡ଼େନି। ତ ତା ପାଇଁ ଗୋଟେ ସଲ୍ୟୁସନ୍ ହେଲା ଆମର ପୀତାମ୍ବରୀର ଯେଉଁ, ମୁଁ ଏଇଟା ଏଇ ଡବାରେ ଭରି ନେଇଛି, ପୀତାମ୍ବରୀର ଯେଉଁ ବାସନ ମଜା ଯାଏ, ତାକୁ କ'ଣ କରେ ମୁଁ ସ୍ପ୍ରେଡ଼୍ କରିନିଏ। ବର୍ତ୍ତମାନ ଏଇଭଳିଆ ଗୋଟେ ଡବାରେ ଭରି ନେବେ ଆଉ ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ ଭଲ ଭାବରେ। ବହୁତ କି ଟିକେ ଦରକାର ହେବ, ସ୍ପ୍ରେଡ଼୍ କରିନେବେ ଏମିତି। ଦେଖନ୍ତୁ, କେତେ ମଇଳା ହେଇଛି, ସେ ସବୁ ଛାଡ଼ିଯିବ। ମୁଁ ଆପଣଙ୍କୁ ବର୍ତ୍ତମାନ ସଫା କରି ଦେଖେଇବି। ଟିକେ ପାଣି ଅଲରେଡ଼ି ପଡ଼ିକି ଅଛି, ସେ ଟିକେ 2 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ସଫା କରିବା। 2 ମିନିଟ୍ ହେଇଗଲାଣି। ଏଇଟା ବର୍ତ୍ତମାନ ମୁଁ ଏଇ ସ୍କ୍ରବର ରଖିଛି ଗୋଟେ। ଏଇ ଯେଉଁ ସ୍କ୍ରବର ପୁରୁଣା ହେଇଗଲା ପରେ ତାକୁ କ'ଣ ଫୋପାଡ଼ି ରଖିଥାନ୍ତୁ, କାରଣ ଏଇ ୟୁଜ୍ରେ ସବୁ ଆସେ। ମୁଁ ଗୋଟେ ଏଇ ବେସିନ୍ରେ ମାଜେ, ଆମର ଆଉ ଗୋଟେ ବାହାର ବେସିନ୍ ଯେଉଁଠି ଆମେ ବ୍ରସ୍ କରନ୍ତି ସେଠି ବି ମାଜେ। ତ ସେଇ ଦୁଇଟା ଅଲଗା ଅଲଗା ରଖିଛି, ଏଠି ପାଇଁ ଗୋଟେ ଅଲଗା, ସେଠି ପାଇଁ ଗୋଟେ ଅଲଗା। ତ ଏଇଟାରେ ବର୍ତ୍ତମାନ ଆମେ ସ୍କ୍ରବ୍ କରିବା ଷ୍ଟାର୍ଟ କରିବା। ଯେମିତି ବାସନ ମାଜନ୍ତି ସେମିତି ଟିକେ ଭଲକି ସ୍କ୍ରବ୍ କରିନେବା। ଦେଖିବେ କେମିତି ସଫା ହେଇଯିବ।
ମୁଁ ଭଲ ଭାବରେ ସ୍କ୍ରବ୍ କରିନେଲି। ତ ରେଗୁଲାର ଆପଣ ଯଦି ମାଜୁଥିବେ, ଏତେ ମଇଳା ରହେନି। କିନ୍ତୁ ମୁଁ ଏଇଟା 2 ଦିନ ଛାଡ଼ିଥିଲି ଆପଣଙ୍କୁ ଖାଲି ଦେଖିବା ପାଇଁ କି ଏତେ ଜାଦା ଯଦି ମଇଳା ହେଇଯାଏ ତ କେମିତି ସଫା କରିବା। ବର୍ତ୍ତମାନ ସ୍କ୍ରବ୍ କରି କରି ପୁରା ଇଏ କରିଦେଲିଣି। ବର୍ତ୍ତମାନ ତାକୁ ଧୋଇ ନେବା ଭଲ ଭାବରେ। ତ ଦେଖନ୍ତୁ କେତେ ସଫା ହେଇଗଲା। ପୂର୍ବେ କେମିତି ଦେଖାଉଥିଲା, ଏବେ କେମିତି ସଫା, ଆପଣ ବହୁତ ପାଖରୁ ବି ଦେଖାଉଛି। ଦେଖନ୍ତୁ, ପୁରା ଚିକ୍ ଚିକ୍ ହେଇଗଲା ଯେମିତି ନୂଆ। ତ ବେସିନ୍ଟା ସଫା ରହିଲେ ବାସନ ଫାସନ ମାଜିବାକୁ ଭଲ ଲାଗିବ। ମଝିରେ ମଝିରେ ତାର ସିଙ୍କଟାକୁ ଆମର ଡ୍ରେନ୍, ଯେଉଁ ଡ୍ରେନେଜ୍ କ୍ଲିନର୍ ଆଉଛି, ତାକୁ ବି ପକେଇକି ସଫା କରିବା। ଆଉ ଏଇଟା ବର୍ତ୍ତମାନ ବି ସେଇ ପ୍ରୋସେସ୍ରେ ସଫା କରିନେବା। ବର୍ତ୍ତମାନ ଏଇଟା ମୋଷ୍ଟଲି ଆମେ ସବୁବେଳେ ବ୍ରସ୍ରେ ହିଁ ସଫା କରନ୍ତି, ତ ଅଧିକ ଟିକେ ଭଲ ସଫା ହେଇଯିବ, ସେଥିପାଇଁ ଏଥିରେ ଟିକେ ବି ସେଇ ପିତାମ୍ବରୀ ଦେଇଦେବା। ବର୍ତ୍ତମାନ ତାକୁ ବି ସେଇ ପ୍ରୋସେସ୍ରେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଏଇଟା ଭଲ ଭାବରେ ବ୍ରସ୍ରେ ଘଷି ନେଇଛି। ଏବେ ସଫା କରିକି ଆପଣଙ୍କୁ ଦେଖାଉଛି। ଆପଣ ଚାହିଁଲେ ସ୍କ୍ରବରରେ ହିଁ ମାଜି ପାରନ୍ତି, ମୁଁ ଖାଲି ବ୍ରସ୍ରେ ହିଁ ସଫା କରିଛି। ତ ଦେଖନ୍ତୁ, ଇଏ ପୂର୍ବରୁ କେମିତି ଦେଖାଯାଉଥିଲା ଆଉ ପରେ କେମିତି ଦେଖାଗଲା। ଆପଣଙ୍କୁ ଆହୁରି ଯଦି ଚିକ୍ ଚିକ୍ ବାଲା ଦରକାର, ତ ସ୍କ୍ରବରରେ ଭଲସେ ମାଜି ନେବେ। ଏମିତି ମୁଁ କରି ଏଇଟା ମୋର 6 ମାସ ଏଠୁ ଅଧିକ ହେଇଗଲାଣି, କିଛି ବି ହେଇନି। ନହେଲେ ତାର ଏଇଟା ନଷ୍ଟ ହେଇଯାଏ ସଫା ନ କଲେ। ତ ଏଇଭଳି ଭାବରେ ଆପଣ କିଚେନ୍ର ସିଙ୍କକୁ ସଫା ରଖିପାରିବେ। ଅଟା ଚକଟିଲା ବେଳେ ସାଧାରଣତଃ ଆମେ ଏମିତି ସାଙ୍ଗେ ସାଙ୍ଗେ ଖାଇଲେ ରୁଟି ନରମ ରହେ, କିନ୍ତୁ ଆମର ପିଲାମାନେ ଯେମିତି ଟିଫିନ୍ ନେଇକି ଯାଉଛନ୍ତି, ତ ସେଠି ରୁଟି ଟିକେ ଟାଣ ହେଇଗଲେ ସେମାନେ ଫେରେଇକି ନେଇ ଆସୁଛନ୍ତି। ତେଣୁ ତାର ଗୋଟେ ସଲ୍ୟୁସନ୍ ହେଲା ରୁଟି ସଫ୍ଟ ରହିବା ଦରକାର। ତ ମୁଁ ସବୁବେଳେ ଯେମିତି କହିଛି, ଗରମ ପାଣିଟା ବହୁତ ନିହାତି ଆବଶ୍ୟକ ଜିନିଷ ଗୋଟେ। ତ ଗରମ ପାଣି ଏଇଟା ବର୍ତ୍ତମାନ ତାକୁ ଆବଶ୍ୟକ ଅନୁସାରେ ଦେଇ ଦେଇ ଚକଡ଼ି ଦେବା। ତ ଗରମ ବହୁତ ଥାଏ, ତ ସାଙ୍ଗେ ସାଙ୍ଗେ ଚକଡ଼ି ହୁଏନି। ତାକୁ ଏମିତି ମିକ୍ସ କରିକି 10 ମିନିଟ୍ ଛାଡ଼ିଦେବା। ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଏହାକୁ ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍, ତାପରେ ଚକଟିବା। ଯେଉଁ ରୁଟିଟା ହେବ, ଆପଣଙ୍କୁ ରୁଟି ବି କରିକି ଦେଖାଉଛି କେତେ ସଫ୍ଟ ହେବ, ଆଉ ପିଲାମାନେ ବି ନେଇଥିବେ, ତାଙ୍କ ରୁଟି ବି ସେମିତି ସଫ୍ଟ ଥିବ। ଏଇଟା ବି ଆପଣ ନିଜେ କଲେ ଜାଣିପାରିବେ। ତାକୁ ଘୋଡ଼େଇକି ବର୍ତ୍ତମାନ ଛାଡ଼ିଦେଲି 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଚକଟିକି ଆପଣଙ୍କୁ ରୁଟି କରି ଦେଖାଉଛି। ତ ଅଟାଟା ଯେମିତି କହିଥିଲି ଆପଣମାନଙ୍କୁ କି ଅଟାଟା ବର୍ତ୍ତମାନ ଗରମରେ ମୁଁ ରଖିଥିଲି। ଦେଖନ୍ତୁ, ଟିକେ ରଖିଦେବା ପରେ 5 ମିନିଟ୍ ଇଏ ସେମିତି ତ ଦେଖିଥିଲେ ଗୋଟା ଗୋଟା ଦିଶୁଥିଲା। ଏବେ ଦେଖନ୍ତୁ, ପୁରା ହେଇଗଲାଣି। ଏବେ ଯେମିତି ଅଟା ଚକଟନ୍ତି ନର୍ମାଲି, ଭଲ ଭାବରେ ଚକଟି ନେବା। ଏବେ ଚକଟି ନେଇଛି, କେତେ ସଫ୍ଟ ହେଇଛି। ମୁଁ ରୁଟି ବି କରିକି ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ରୁଟି ଆସିବ। ମୁଁ ବର୍ତ୍ତମାନ ଏଇଟା ଡାଇରେକ୍ଟ ତାୱାରେ ସେକି ନେଉଛି। ଆପଣ ଚାହିଁଲେ ବି ରୁଟି ସେକାରେ ସେକି ନେବେ, ଆହୁରି ବି ସଫ୍ଟ ହେବ। ତ ଦେଖନ୍ତୁ, ମୁଁ ରୁଟି ବନେଇ ସାରିଛି ଆଉ କେତେ ସଫ୍ଟ, ମୁଁ ଛିଣ୍ଡେଇକି ବି ଆପଣଙ୍କୁ ଦେଖାଉଛି। ବେସିକାଲି ମୋ ପିଲାମାନେ ଏଗୁଡ଼ାକ ଅସନ୍ତୁଷ୍ଟ ରହନ୍ତି, ଯେଉଁଟାକି ସ୍କୁଲ ନେଇକି ଗଲେ ଖାଇବାକୁ ତ ବାର ବାର ରୁଟି ଫେରେଇକି ନେଇକି ଆସନ୍ତି। ତ ସେଇଥିପାଇଁ ମୁଁ ସଲ୍ୟୁସନ୍ ବାହାର କଲି, ରୁଟି ତ ପୁଣି ପିଲାମାନେ ଖାଇବେ ନା, ତ ସେଇଥିପାଇଁ ଏମିତି ସଫ୍ଟ ରୁଟି ବନେଇଲି। ଆପଣ ବି ବନାନ୍ତୁ ଆଉ ଆପଣଙ୍କ ଅନୁଭବ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଡ୍ରାଏ ଫ୍ରୁଟ୍ସ ହଉ କି କୌଣସି ଏଇ ଚାରମଗଜ ହେଲା, ଏଇଗୁଡ଼ା ସବୁ ଡ୍ରାଏ ଫ୍ରୁଟ୍ସରେ ଯାଏ। ତେଣୁକରି ଏଗୁଡ଼ାକୁ ବେଶୀ ଦିନ ରଖିବା ପାଇଁ, ଯେହେତୁ ଏହାର ଏକ୍ସପାୟରି ଡେଟ୍ ଗୋଟେ ବର୍ଷ ରହୁଛି, ତା ଭିତରେ ବି ଏଇ ବର୍ଷା ଦିନ ଚାଲିଛି, ବର୍ଷା ଦିନରେ ଏଇଟା ପୋକ ହେବାର ସମ୍ଭାବନା ଥାଏ। ତେଣୁକରି ଏଇ ମଗଜ ନିଅନ୍ତୁ କି ଆମର ଡ୍ରାଏ ଫ୍ରୁଟ୍ସରେ କାଜୁ ନିଅନ୍ତୁ, ଆଲମଣ୍ଡ ନିଅନ୍ତୁ, ଯାହା ବି ନିଅନ୍ତୁ, ତାକୁ ସିଧା ଖୋଲିବେ। ଚାହିଁବେ ତ ୟାକୁ ଗ୍ୟାସ୍ରେ ସିଲ୍ କରିପାରନ୍ତି କିମ୍ବା ୟାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭରି ତାକୁ ଫ୍ରିଜ୍ରେ ରଖିଦେବେ, ଯାହାଦ୍ୱାରା ଆପଣ ତାର ଏକ୍ସପାୟରି ଡେଟ୍ ଯାଏଁ ଭଲ ଭାବରେ ୟୁଜ୍ରେ ନେଇପାରିବେ। ନହେଲେ ବାହାରେ ରଖିଲେ ଇଏ ବହୁତ ଶୀଘ୍ର କୀଡ଼ା, ସରି, ପୋକ ହେଇଯାଇଥାଏ। ତେଣୁକରି ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଉଛନ୍ତି, ତାକୁ ଏୟାର ଟାଇଟ୍ କଣ୍ଟେନରରେ ଭରିକି ଫ୍ରିଜ୍ରେ ରଖିଦିଅନ୍ତୁ।
ମନେ ରଖିଥିବେ, ଯେଉଁ ଡବାରେ ଆପଣ ଭରିକି ରଖିବେ, ସେ ଡବା ବହୁତ ମତଲବ କି ସଫା ଥିବ, କିଛି ତା ଦେହରେ ମଏଶ୍ଚର ନଥିବ, ସେଭଳି ଡବାରେ ରଖିବେ ଆଉ ଏୟାର ଟାଇଟ୍ ଥିବ।
ଡ୍ରାଏ କଣ୍ଟେନରରେ ଆପଣ ଯେତିକି ଦରକାର ମୁତାବକ ଭରି ନେବେ ଆଉ ଏୟାର ଟାଇଟ୍ କଣ୍ଟେନର ହେଇଥିବା ଦରକାର। ତାକୁ ଭଲ ଭାବରେ ଟାଇଟ୍ କରି ଭରି ନେବେ ଆଉ ୟାକୁ ଆପଣ ଫ୍ରିଜ୍ରେ ପୁରା ୱାନ୍ ଇୟର୍ ପର୍ଯ୍ୟନ୍ତ ୟୁଜ୍ରେ ନେଇପାରିବେ, କିଛି ବି ହେବ ନାହିଁ। ଯଦି ଆପଣଙ୍କ ପାଖରେ ଏୟାର ଟାଇଟ୍ କଣ୍ଟେନର ନାହିଁ, ତ ଆପଣ ଏ କ୍ଲିପ୍ ବି ୟୁଜ୍ରେ ନେଇପାରନ୍ତି, ଯାହାକୁ ମୁଁ ଆଗରୁ ଆପଣଙ୍କୁ ୟୁଜ୍ କରି ଦେଖେଇଛି। ଦେଖନ୍ତୁ, ଏଇଭଳି ଭାବେ ସିଲ୍ କରି ବି ଆମେ ରଖିପାରିବା। ୟା ଭିତରକୁ ବି ଏୟାର ଯାଏନି। ଏ କ୍ଲିପ୍ ବହୁତ ଷ୍ଟ୍ରଙ୍ଗ ଥାଏ ଆଉ ସିଲ୍ କରି ବି ରଖେ। ଏ ଦୁଇଟା ଉପାୟରେ ଆପଣ ଡ୍ରାଏ ଫ୍ରୁଟ୍ସକୁ ଆମର ପ୍ରିଜର୍ଭ କରି ବହୁତ ଦିନ ଚଲେଇ ପାରିବେ। ଏମିତି ଚାହିଁଲେ ଆପଣ ବାହାରେ ରଖିପାରନ୍ତି, ଯଦି ଅଳ୍ପ ଦିନ ଭିତରେ ୟୁଜ୍ କରିବାର ଅଛି, ନହେଲେ ଫ୍ରିଜ୍ରେ ହିଁ ପ୍ରିଜର୍ଭ କରିନିଅନ୍ତୁ। ପମ୍ପକିନ୍ ସିଡ଼୍, ଯେଉଁଟା କଖାରୁ ମଞ୍ଜି ବି, ତାକୁ ବି ଏଇ ଡ୍ରାଏ ଫ୍ରୁଟ୍ସ ଯେମିତି ରଖନ୍ତି, ସେଇ ଉପାୟରେ ବି ରଖିଲେ ଆମେ ବହୁତ ଦିନ ତାକୁ ୟୁଜ୍ରେ ନେଇପାରିବା। ଯେହେତୁ ଏଗୁଡ଼ା ସବୁ ଡ୍ରାଏ ଫ୍ରୁଟ୍ସ, ଏଗୁଡ଼ାକୁ ପ୍ରିଜର୍ଭେସନ୍ ବହୁତ ଦରକାର ହୁଏ, କାରଣ ବର୍ଷା ଦିନେ ବେଶୀ ୟାକୁ ପ୍ରିଜର୍ଭେସନ୍ର ଦରକାର ଥାଏ। ସେଇଥିପାଇଁ ତାକୁ ଏୟାର ଟାଇଟ୍ କଣ୍ଟେନର୍ରେ ରଖିକି ସେ ଫ୍ରିଜ୍ରେ ହିଁ ରଖିଦେଲେ ବହୁତ ଦିନ ଚାଲିବ। ତା ଦ୍ୱାରା ପୋକ ବି ଲାଗେନି କି କୌଣସି ଖରାପ ବି ହୁଏନି। ବର୍ଷା ଦିନେ ଗୋଟେ ଜାଣିଥିବେ, ଏଇ ଲୁଣ ତାର ଏମିତି ଅରିଜିନାଲରୁ ଏମିତି ମଏଶ୍ଚର ଟାଇପ୍ର ହେଇଯାଏ। ତ ଦେଖନ୍ତୁ କେମିତି ଓଦା ଓଦା ହୁଏ, ଯାହାକି ଲୁଣ ବିରକ୍ତ ଲାଗେ ଭାରି ଖାଇଲା ବେଳେ। ତ ତାର ଗୋଟେ ସଲ୍ୟୁସନ୍ ହେଲା ଆମର ଚାଉଳ, ଯାହାକୁ ଆମେ ଏଇଭଳିଆ ଗୋଟେ କପଡ଼ାରେ ବର୍ତ୍ତମାନ ପୋଟଲି ବାନ୍ଧି ନେବା। ମୁଁ ବାନ୍ଧିକି ଆପଣଙ୍କୁ ଦେଖାଉଛି।
ତ ଏଇଭଳିଆ ଆପଣଙ୍କ ପାଖରେ ଯେଉଁ ଭଳିଆ କପଡ଼ା ଥିବ, ସେଇ କପଡ଼ାରେ ବାନ୍ଧିକି ଏଇଭଳିଆ ଚାଉଳଟା ପକାଇଦେବେ। ତାପରେ ଏମିତି ମିକ୍ସ କରିଦେବେ। କିଛି ସମୟ ଛାଡ଼ିଦେଲା ପରେ ଇଏ ତାର ମଏଶ୍ଚରଟାକୁ ଟାଣି ନେବ। ଆଉ ଆପଣ ଯଦି ବି ଟେବୁଲ୍ ସଲ୍ଟ ସ୍ପ୍ରିଙ୍କଲର ଥିବ ବଡ଼ ଡବା, ତା ଭିତରେ ବି ୟାକୁ କିଛିଟା ଚାଉଳ ପକାଇକି ବି ସ୍ପ୍ରିଙ୍କଲ୍ କରିବେ, ଦେଖିବେ ସେତେବେଳେ ବି ପଳେଇବେ, ଏମିତି ତାର ନ୍ୟାଚୁରାଲ୍ ସେପ୍କୁ ପଳେଇ ଆସିବ, କିଛି ଆଉ ଇଏ ହେବନି। ଏଇଭଳିଆ ଟ୍ରିକ୍ଟା ଆପଣ ଯଦି ୟୁଜ୍ କରିବେ, ତାହେଲେ ଜାଣିପାରିବେ ବର୍ଷା ଦିନେ କେତେ ୟୁଜଫୁଲ୍। ତ ଆପଣଙ୍କୁ କେମିତି ଲାଗିଲା ଏ ଟ୍ରିକ୍ଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ବର୍ତ୍ତମାନ ୟାକୁ ଏମିତି ବନ୍ଦ କରି ରଖିଦେଲେ କିଛି ସମୟ ପରେ ଏ ସବୁ ମଏଶ୍ଚର ଟାଣି ନେବ।
ପାଖାପାଖି ଘଣ୍ଟେ ପରେ ଦେଖୁଛି, ମୁଁ ଚେକ୍ କରିଦେଉଛି କେମିତି ଏହାର ଅରିଜିନାଲ୍ ରୂପକୁ ପଳେଇ ଆସିଛି। ଦେଖନ୍ତୁ, ମଏଶ୍ଚର ପୁରା ଟାଣି ନେଇଛି, ଆପଣ ଦେଖିକି ବି ଜାଣିପାରୁଥିବେ। ଆଉ ଦେଖନ୍ତୁ, ପୁରା ଦାନା ଯେମିତି ରହିବା କଥା ସେମିତି ରହିଛି। ତ ଏଇଭଳି ଭାବରେ ଆପଣ ଏ ଟ୍ରିକ୍ ଗୁଡ଼ା ୟୁଜ୍ କରିପାରନ୍ତି ବର୍ଷା ଦିନେ, ଏଇଟା ବହୁତ ୟୁଜଫୁଲ୍। ସୋ ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Till then, take care, bye.